ଭାଙ୍ଗଟା ଗଞ୍ଜେଇ ଯେତେବେଳେ ଦୁଇଟା ଯାକ ପହଞ୍ଚ ହେଇଗଲା ପରେ କେବଳ ସେତେବେଳେ ଆଉ ଜଣା ପଡ଼ୁଥାଏନି ଆମ କାନ୍ଧରେ ବାହୁଙ୍ଗି ଅଛି, ଆମେ ରାସ୍ତାରେ ଯାଉଛେ, ପଥର ପଡ଼ିଲା, ପଥର ପଡ଼ିଲା କି ରାସ୍ତା କି ଏଡେ ଏଡେ ଚିପ୍ସ କଣ୍ଟା କିଛି ଦେଖାଯାଏନି। କେତେବେଳେ ସେତେବେଳେ କେବଳ ଖାଲି ବଲ୍ ବମ୍ ଯାହା ଥରେ ଧରି ଦେଇଥିବା ସେଇଟା ଚାଲିଥିବ। ସେଇ ଯେଉଁ ଧରିଲା ପରେ ଭାଙ୍ଗଟା ଥାଏ, ଆମେ ନ୍ୟାସନାଲ୍ ହାଇୱେରେ ଚାଲିକି ଯାଉଥାଉ, ସେତେବେଳେ ଆମ ଝୁଁକୁ ଯୁଆଡ଼େ ନେବ ଆମକୁ, ମାନେ ମୁଁ ସେଇଟା ଦେଖେଇବି ମାଲୋ।
ମାନେ ନିଶାରେ ଆପଣ ରାସ୍ତାଘାଟ ନାଇଁ, ଆପଣ ସେଇଠି କୁହନ୍ତୁ, ଆପଣ ଆସିବା ଦରକାର।
ନା, ମୁଁ ଏଇଟା ମାନେ ଧରାଯାଉ ଆମେ ଚାଲୁଛେ, ମାନେ ସିଧା ଆମେ ଯିବା କଥା, ବଲ ବମ୍ ପାର କରିବା, ମାଲୁ ପାର କରିବା, ମାଲୋ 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 ବାପା ପାର କରେ, ଏଇ ଯୋଉ କହୁଛି, ହଠାତ୍ ଭାଙ୍ଗ ଟାଣିବ ଗୋଟେ ସାଇଡ୍ ଆଉ ମାନେ ବଲ ବମ୍ ପାର করে ପୁରା ନ୍ୟାସନାଲ ହାଇୱେ ଟ୍ରକ୍ ଆଗକୁ ପଳେଇ ଆସିବନି।
ମାନେ?
ହଠାତ୍ ସେଇଭଳିଆ ଯଦି ସାଙ୍ଗ ସୁବାସ ଭଳିଆ କିଏ ନଟ ଖାଇକି ଥିବେ ବା ରାସ୍ତାକୁ ପଳେଇ ଆଇଲେ, ଖାଲି ଏତିକି ପିଟି ଦେବେ, ତାପରେ ଇଏ ଯୋଉ ସେ ଆଙ୍ଗେଲରେ ଯାଉଥିଲା ପୁଣି ଏପଟକୁ ଚାଲିବ, ବଲ ବମ୍ ପାର କରିକା ଇଏ କରିକି ଏପଟେ ଏକଦମ ସେ ଲୁହା ପାଚେରୀ ପହଞ୍ଚିବନି। ମାନେ ଏମିତି ହଉ ହଉ ସବୁବେଳେ
ଏ କଥାକୁ ନୋଟ୍ କରାଯାଉ, ଏ କଥାକୁ ନୋଟ୍ କରାଯାଉ ଯେ ନିଶାସକ୍ତ ଅବସ୍ଥାରେ ଭକ୍ତମାନେ ଯୋଉ ଠାକୁରଙ୍କ ପାଖକୁ ଯାଉଛନ୍ତି ବୋଲ ବମ୍ ନାରା ଲଗେଇ।